ହ୍ୟାଲୋ ଗାଇଜ୍, ନମସ୍ତେ। ମୁଁ ପ୍ରକାଶ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଟ ଆଳୁ ଡାଲମା କିପରି ହୁଏ ଆପଣଙ୍କୁ ମୁଁ କରି ଦେଖାଇବି। ବୁଟରେ ଡାଲମା କିପରି ହୁଏ ଆପଣଙ୍କୁ ଦେଖାଇବି। ଏବେ ଆମେ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଆ ପାଇଁ ଦରକାର ତ ଦେଖିନେବା। ଆପଣ ଦେଖିପାରୁଥିବେ ବୁଟ, ମୁଁ ଆକୁ ଆକ୍ଚୁଆଲି ବତୁରେଇ ଦେଇଛି। ଆପଣଙ୍କୁ ବୁଟ ଡାଲମା କରିବା ପାଇଁ ଆପଣ 2ରୁ 3 ଘଣ୍ଟା ପୂର୍ବରୁ ବତୁରେଇ ଦିଅନ୍ତୁ। ଇଏ ମୁଁ କଖାରୁ, ଗାଜର, ସାରୁ, ଆଳୁ ମୁଁ ନେଇଯାଇଛି କାଟିକି ଛୋଟ ଛୋଟ କରି। ଆପଣ ଆ ଦେହରେ ଦରକାର ହେଲେ ବାଇଗଣ ବି ୟୁଜ୍ କରିପାରିବେ। ଏଠାରେ ମୁଁ ଆପଣ ଦେଖିପାରୁଥିବେ ଅଦା ଛେଚିକି ନେଇଯାଇଛି, ରସୁଣ ଛେଚା ନେଇଯାଇଛି, କଡ଼ି ପତା କିଛି ନେଇଛି, ଆଉ ଏଠି ଶୁଖା ମିର୍ଚି, ଆଉ ଏଠି କଞ୍ଚା ମିର୍ଚି। ଏଠି ମୁଁ ପିଆଜ କାଟିକି ନେଇଯାଇଛି, ଟମାଟର ବି କଟା ନେଇଯାଇଛି। ଏଠାରେ ଆପଣ ଜିରା ଦେଖିପାରୁଥିବେ, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି ହଳଦୀ, ଏଠି ଲୁଣ। ଏବେ ମୁଁ ପ୍ରେସର କୁକରରେ ମୋର ବୁଟ, କଟା ପରିବା, ପାଣି କିଛି ଦେଇଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ହଳଦୀ କିଛି ମାତ୍ରାରେ ପକାଇଦେବା। ବର୍ତ୍ତମାନ ମୋର ସିଝି ଯାଇଛି ବୁଟ, ଆଳୁ ଆଣ୍ଡ ପରିବା ସବୁ ସିଝି ଯାଇଛି। ସିଝିବା ପାଇଁ 2ରୁ 3ଟି ହୁଇସିଲ୍ ଲାଗିଲା। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ତ ତେଲ କିଛି ନେଇଗଲି ମୁଁ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ତ ମୁଁ ଲଙ୍କା ନେଇଯିବି। ଟିକେ ଜିରା ଗୋଟେ ଚାମଚ, କଡ଼ି ପତା, ଏବେ କିଛି ରସୁଣ ଆଉ ଅଦା। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଆପଣ ଫାଷ୍ଟ ପକାଇ ପାରିବେ, ଫାଷ୍ଟ ପକାଇଲେ ଭଲ, ନହେଲେ ଏବେ ବି ପକାଇଲେ ଚଳିବ। ଭଲ କରି ଆକୁ ଆମେ ଟିକେ ଫ୍ରାଏ କରିଦେବା ଯେତେବେଳେ ପର୍ଯ୍ୟନ୍ତ ପିଆଜ ନାଲି କଲର୍ ହେଇଯାଇଛି। ବର୍ତ୍ତମାନ ପିଆଜ ଜାରି ହେଇଗଲାଣି, ମୁଁ ଟମାଟୋ ଆଦେହରେ ମିକ୍ସ କରିଦେବି। ବର୍ତ୍ତମାନ ମୋର ଭଲକରି କଷି ହେଇଯାଇଛି ଟମାଟର। ଏବେ ମୁଁ ମୋର ବଏଲ୍ କରି ରଖିଥିବା ବୁଟ ଆଉ ପରିବାକୁ ମିକ୍ସ କରିନେବି। ମିକ୍ସ କରିନେବା। ଆକୁ ମୁଁ 1ରୁ 2 ମିନିଟ୍ ଫୁଟେଇ ନେବି। ଏବେ ମୁଁ 1/4 ଧନିଆ ଗୁଣ୍ଡ, 1/4 ଜିରା ଗୁଣ୍ଡ ପକାଇଲି। ଏବେ ମିକ୍ସ କରିନେବା। 1ରୁ 2 ମିନିଟ୍ ଛାଡ଼ିଦେବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ବୁଟ ଡାଲମା ବନିଯାଇଛି।
ମୋ ଡିଶ୍ଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। Please like, share and subscribe my channel. Till then, stay safe, stay healthy.